ପରବର୍ତ୍ତୀ ଆଲୋଚନାକୁ ଆସିବା। କର୍ଣ୍ଣାଟକ ବିଧାନସଭାରେ ହଙ୍ଗାମା, ବିଧାନସଭା କମ୍ପିଲା। କର୍ଣ୍ଣାଟକ ବିଧାନସଭାରେ ହନି ଟ୍ରାପ୍ ଦୁର୍ନୀତି ବିବାଦ ମଧ୍ୟରେ ରାଜ୍ୟ ସରକାର ମୁସଲମାନଙ୍କ ପାଇଁ 4% ସଂରକ୍ଷଣ ପ୍ରଦାନ କରିଥିବା ବିଲ୍ ପାସ୍ କରିଛନ୍ତି। ଆଉ ବିଜେପି ନେତାମାନେ ଗୃହର ମଧ୍ୟଭାଗକୁ ଆସି ଶାସକ ସିଦ୍ଧରମୈୟା ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ସେମାନେ ବାଚସ୍ପତିଙ୍କ ଆସନ ଉପରକୁ ଚଢ଼ି ପ୍ରତିବାଦ ମଧ୍ୟ ଜଣାଇଥିଲେ ଏବଂ ସେଠାରେ ପ୍ରତିବାଦକୁ ମଧ୍ୟ ବୃଦ୍ଧି କରାଯାଉଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ତାପରେ ବିଜେପି ନେତାମାନେ 4% କୋଟା ବିଲ୍କୁ ମଧ୍ୟ ଚିରି ଦେଇଥିଲେ, ବାଚସ୍ପତିଙ୍କ ଉପରକୁ ମଧ୍ୟ କାଗଜ ଫିଙ୍ଗି ଦେଇଥିଲେ। ଏବଂ ବିଲ୍ର ବ୍ୟବସ୍ଥା ଯାହା ରହିଛି, ଯେଉଁ ବିଲ୍ଟି ପାସ୍ କରାଗଲା ସେଥିରେ ରହିଛି ଯେ ମୁସଲିମ ଠିକାଦାରମାନେ ସରକାରୀ ଟେଣ୍ଡରରେ 4% କୋଟା ପାଇବେ, ଯାହା ସେମାନଙ୍କୁ ସାର୍ବଜନୀନ ଚୁକ୍ତି ପାଇଁ ଅଧିକ ପ୍ରଭାବଶାଳୀ ଭାବରେ ପ୍ରତିଯୋଗିତା କରିବାକୁ ସକ୍ଷମ କରିବ। ଏବଂ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଜୋର ଦେଇ କହିଛନ୍ତି ଯେ ଏହି ପଦକ୍ଷେପ ସରକାରଙ୍କ ଅନ୍ତର୍ଭୁକ୍ତିମୂଳକ ବିକାଶ ଏବଂ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ପ୍ରତି ପ୍ରତିବଦ୍ଧତା ସହିତ ସମନ୍ୱିତ। ସେପରି ଯଦି ଦେଖିବେ ତାହେଲେ କର୍ଣ୍ଣାଟକ ବିଧାନସଭାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୋଧରେ ହନି ଟ୍ରାପ୍ ଦୁର୍ନୀତି ଅଭିଯୋଗ ଆସିବା ପରେ ତାକୁ ନେଇ ବିବାଦ ମଧ୍ୟ ଉପୁଜିଥିଲା। ଏହି ମାମଲାରେ 48 ଜଣ ବରିଷ୍ଠ ମନ୍ତ୍ରୀ ସାମିଲ ଥିବା ମଧ୍ୟ ଅଭିଯୋଗ ଆସିଥିଲା। ତେଣୁ ପୁରା ପ୍ରସଙ୍ଗ, ଦୁଇଟି ବିଶେଷ ପ୍ରସଙ୍ଗକୁ ନେଇ ଆଜି ଦେଖିବାକୁ ମିଳିଥିଲା ଏଭଳି ହଙ୍ଗାମା। ଆଉ ଯେଉଁ ସୁରକ୍ଷାକର୍ମୀମାନେ ରହିଥିଲେ ସେମାନେ ମଧ୍ୟ ସମସ୍ତ ବିଧାୟକମାନଙ୍କୁ ଯେଉଁ ରହିଥିଲେ ବିଜେପିର, ସେମାନଙ୍କୁ ବାହାରକୁ ନେଇ ଆସିଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 48 ଜଣ ନେତାଙ୍କୁ ହନି ଟ୍ରାପ୍ କରିବା ଅଭିଯୋଗ ପରେ କର୍ଣ୍ଣାଟକ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଏପରିକି ବାଚସ୍ପତିଙ୍କ ଚୌକି ଉପରେ କାଗଜପତ୍ର ଫିଙ୍ଗି ବିଧାନସଭାର କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ ବିଜେପି ବିଧାୟକମାନେ ଏବଂ ଯେଉଁ ବିଲ୍ ପାସ୍ ହୋଇଥିଲା ତାକୁ ମଧ୍ୟ ଚିରି ଦେଇଥିଲେ। ଅନ୍ୟପଟେ ଯଦି ଦେଖିବେ ତାହେଲେ ସୁରକ୍ଷାକର୍ମୀ ଯେଉଁମାନେ ଥିଲେ ସେ ବିଧାୟକମାନଙ୍କୁ, ବିଜେପି ବିଧାୟକମାନଙ୍କୁ ବାହାରକୁ ଟେକି ଟେକି ଆଣିଥିଲେ, ଯାହାର ଚିତ୍ର ଖୁବ୍ ଭାଇରାଲ ମଧ୍ୟ ହେବାରେ ଲାଗିଛି ସୋସିଆଲ ମିଡିଆରେ ବିଶେଷ କରି। ତେଣୁ କର୍ଣ୍ଣାଟକର ଯିଏ ରହିଛନ୍ତି ମନ୍ତ୍ରୀ ମଧ୍ୟ ଏମ୍ ବି ପାଟିଲ, ସେ କହିଥିଲେ ଯେ ସଦସ୍ୟମାନେ ଏପରି ବ୍ୟବହାର କରିବା ସମ୍ପୂର୍ଣ୍ଣ ଅନୁଚିତ ଏବଂ ସେମାନେ ବିଧାନସଭାରେ ସମସ୍ତ ସମ୍ଭାବ୍ୟ ନିୟମ ଉଲ୍ଲଂଘନ କରିଥିଲେ। ଏବଂ ତା ସହିତ 18 ଜଣ ନିଲମ୍ବିତ ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ ତାଙ୍କର ନିଲମ୍ବନ ଆଦେଶକୁ ବିରୋଧ କରିଥିଲେ। ଏହାକୁ ନେଇକି ମଧ୍ୟ ହଟ୍ଟଗୋଳ ହେଇଥିଲା। କର୍ଣ୍ଣାଟକ ସରକାରଙ୍କର ଗୋଟେ ପଟେ ଯଦି ଦେଖିବେ ତାହେଲେ କେ ଏନ୍ ରାଜନ୍ନା ଯିଏ ମନ୍ତ୍ରୀ ରହିଛନ୍ତି ଗୃହରେ କହିଥିଲେ ଯେ କେନ୍ଦ୍ରୀୟ ନେତାଙ୍କ ସମେତ ଅତି କମ୍ରେ 48 ଜଣ ନେତା ହନି ଟ୍ରାପ୍ରେ ଫସିଯାଇଛନ୍ତି। ସେ ଗୁରୁତ୍ୱାରୋପ କରିଥିଲେ ଯେ ଏହି ପ୍ରସଙ୍ଗ କୌଣସି ଗୋଟିଏ ଦଳ ପର୍ଯ୍ୟନ୍ତ ସୀମିତ ନୁହେଁ। ତେଣୁ ଇଏ ପୁରା ପ୍ରସଙ୍ଗକୁ ଦେଖିବେ ଯଦି ତାହେଲେ ଗୃହ ଏକଦମ ସରଗରମ ରହିଥିଲା ଏବଂ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ସମ୍ପୂର୍ଣ୍ଣ ଭାବରେ ଗୃହ ଅଚଳ ରହିଥିଲା ଏକ ପ୍ରକାର। କର୍ଣ୍ଣାଟକ ବିଧାନସଭାରେ ଏଭଳି ଗୋଟିଏ ଅଭାବନୀୟ ପରିସ୍ଥିତି ଯାହା ଆପଣ ଦେଖୁଛନ୍ତି ଭିଜୁଆଲରେ ମଧ୍ୟ, ସୁରକ୍ଷାକର୍ମୀମାନେ ସମସ୍ତ ବିଜେପି ବିଧାୟକମାନଙ୍କୁ ବାହାରକୁ ଟେକି ଟେକି ଆଣୁଛନ୍ତି, କାନ୍ଧରେ ବୋହି ଆଣିଛନ୍ତି ଏବଂ ବାହାରେ ଛାଡ଼ିଛନ୍ତି, ଯେହେତୁ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଏମିତିକି ଯେଉଁ ପରିସ୍ଥିତି ଉପୁଜିଥିଲା, ବାଚସ୍ପତିଙ୍କ ଚେୟାର ଉପରେ ଚଢ଼ି ଯାଇଥିଲେ, ସେଠାରେ କାଗଜ ଯେଉଁ ବିଲ୍ ପାସ୍ ହୋଇଥିଲା ତାକୁ ମଧ୍ୟ ସେମାନେ ଚିରାଚିରି କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତିକୁ ନେଇକି ମଧ୍ୟ ସେଠାରେ ହଟ୍ଟଗୋଳ ଲାଗି ରହିଥିଲା। ଏବଂ ବିଧାନସଭାରେ ଏ ହଟ୍ଟଗୋଳକୁ ନଜରରେ ରଖି ଯେଉଁ ସୁରକ୍ଷାକର୍ମୀ ସେଠାରେ ଉପସ୍ଥିତ ରହିଥିଲେ ସେମାନେ ମଧ୍ୟ ବିଜେପି ବିଧାୟକମାନଙ୍କୁ, ଯେଉଁ 18 ଜଣଙ୍କୁ ବିଶେଷ ଭାବରେ ଏଭଳି କାର୍ଯ୍ୟ ପାଇଁ ବା ତାଙ୍କର ଆଚରଣ ପାଇଁ ନିଲମ୍ବନ ଆଦେଶ ସେମାନଙ୍କ ଉପରେ ରହିଥିଲା, ସେଇ ବିଧାୟକମାନଙ୍କୁ ବାହାରକୁ ନେଇ ଆସୁଥିବା ସୁରକ୍ଷାକର୍ମୀମାନେ ଚିତ୍ରରେ ଦେଖିବାକୁ ମିଳିଛି। ତେବେ କର୍ଣ୍ଣାଟକ ଆଇନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଚ୍ କେ ଏହାକୁ ଆଗତ କରିଥିଲେ। ଯେଉଁ ବିଲ୍ଟି ଆମେ କହୁଛନ୍ତି ଯେ ସେ ବିଲ୍ ଆଗତ ହେବା ପରେ ହିଁ ଏଭଳି ଗୋଟିଏ ହଙ୍ଗାମା ପରିସ୍ଥିତି ସୃଷ୍ଟି ହୋଇଥିଲା। ଓ 18 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା। ସୁରକ୍ଷାକର୍ମୀମାନେ ତାଙ୍କୁ ଟେକି ଟେକି ବାହାରକୁ ଆଣିବାର ଚିତ୍ର ମଧ୍ୟ କଏଦ ହୋଇଛି କ୍ୟାମେରାରେ। ତେବେ ସୋସିଆଲ ମିଡିଆରେ ଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ଅଧିକ ବର୍ତ୍ତମାନ ସବୁଆଡ଼େ ଛାଇଯାଇଛି। ସୁରକ୍ଷାକର୍ମୀମାନେ ବିଜେପିର ବିଧାୟକଙ୍କୁ କାନ୍ଧରେ ବୋହୁ ନେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। 18 ଜଣ ବିଜେପି ବିଧାୟକଙ୍କୁ ଗୃହରୁ ନିଲମ୍ବନ କରାଯିବା ସମ୍ପର୍କରେ କର୍ଣ୍ଣାଟକର ଯିଏ ଜଣେ ମନ୍ତ୍ରୀ ରହିଛନ୍ତି, ଯିଏକି ଏମ୍ ବି ପାଟିଲ, ସେ ମଧ୍ୟ କହିଥିଲେ ଯେ ସଦସ୍ୟମାନେ ଏପରି ବ୍ୟବହାର କରିବା ସମ୍ପୂର୍ଣ୍ଣ ଅନୁପଯୁକ୍ତ। ଗୋଟିଏ ପଟେ ଦୁଇଟି ପ୍ରସଙ୍ଗ ରହୁଛି ଏଥିରେ, ହନି ଟ୍ରାପ୍ ପ୍ରସଙ୍ଗ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଆଉ ଏକ ମୁଖ୍ୟ ପ୍ରସଙ୍ଗ ମଧ୍ୟ ରହିଛି। ରାଜ୍ୟ ସରକାର ମୁସଲିମମାନଙ୍କ ପାଇଁ 4% ସଂରକ୍ଷଣ ପ୍ରଦାନ କରିଥିବା ବିଲ୍ ପାସ୍ କରିଛନ୍ତି। ତେଣୁ ଏହାକୁ ନେଇକି ମଧ୍ୟ ଗୃହରେ ହୋଇଥିଲା ଜୋରଦାର ହଙ୍ଗାମା। ବିଜେପି ନେତାମାନେ ଗୃହର ମଧ୍ୟଭାଗକୁ ଆସି ଶାସକ ଦଳକୁ ବିରୋଧ କରିଥିଲେ ଏବଂ ସେଠି ସ୍ଲୋଗାନ ଦେଇଥିଲେ, ନାରାବାଜି କରିଥିଲେ, ବାଚସ୍ପତିଙ୍କ ଆସନ ଉପରକୁ ମଧ୍ୟ ଚଢ଼ି ଯାଇଥିଲେ, ପ୍ରତିବାଦକୁ ଜୋରଦାର କରିଥିଲେ। ତାପରେ ବିଜେପି ନେତାମାନେ 4% କୋଟା ବିଲ୍କୁ ମଧ୍ୟ ଚିରି ଦେଇଥିଲେ, ବାଚସ୍ପତିଙ୍କ ଉପରକୁ କାଗଜ ମଧ୍ୟ ଫିଙ୍ଗିଥିଲେ। ତେଣୁ ଇଏ ଯେଉଁ ଏଭଳି ତାଙ୍କର କାର୍ଯ୍ୟକୁ ଦେଖି କୋଉଠି ନା କୋଉଠି ସେମାନଙ୍କ ଉପରେ ନିଲମ୍ବନ ଆଦେଶ ରହିଲା। 18 ଜଣ ବିଧାୟକଙ୍କୁ 6 ମାସ ପାଇଁ ନିଲମ୍ବନ ଆଦେଶ ରହିଲା। ତେଣୁ ଏହାପରେ ମଧ୍ୟ ଆହୁରି ଅଧିକ ସେମାନେ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଏବଂ ଯେଉଁ ବିଲ୍କୁ ସେମାନେ ବିରୋଧ କରୁଥିଲେ, ସେ ବିଲ୍ ରହୁଛି, ବିଲ୍ର ବ୍ୟବସ୍ଥା ରହୁଛି, ମୁସଲିମ ଠିକାଦାରମାନେ ସରକାରୀ ଟେଣ୍ଡରରେ 4% କୋଟା ପାଇବେ, ଯାହା ସେମାନଙ୍କୁ ସାର୍ବଜନୀନ ଚୁକ୍ତି ପାଇଁ ଅଧିକ ପ୍ରଭାବଶାଳୀ ଭାବରେ ପ୍ରତିଯୋଗିତା କରିବାକୁ ସକ୍ଷମ ହେବେ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।